ହେ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଖରା ହେଉନି କି ବର୍ଷା ହେଉନି, ଦେଖନ୍ତୁ ପାଗ ଭଲ ଲାଗୁଛି। ବର୍ଷା ବି କେତେବେଳେ ହେଇପାରେ, ସମ୍ଭାବନା ନାହିଁ। ତ ଆଜି ଆମେ ଚାଲିଲୁ ମାର୍କେଟ। ମାର୍କେଟରୁ ଆଜି ଆସିବାର ଅଛି ଚିକେନ୍। ଆସିଥିଲୁ ମାର୍କେଟରୁ ବି ଯାଉଛୁ। ଗୋଟେ ଛୋଟ ଗଳି ଦେଖିକି ଯାଉଛୁ। ଗଳି ଭିତରେ ଗଲେ ସର୍ଟକଟ୍ ବାଟ। ତ ମାର୍କେଟଠୁ ନିହାତି ରୁମ୍ ହାଫ୍ କିଲୋମିଟର ହେବ, ନୁହଁ? ହାଫ୍ କିଲୋମିଟର ହେଇଯିବ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାଇଡ଼୍ରେ ସ୍କୁଲ।
ଦେଖେଇ ଦଉନ।
ହେଲା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଏଣ୍ଟ୍ରି ଯେଉଁପଟେ, ସେପଟେ ବି ଇଏ ହେଲା ସ୍କୁଲ, ଏଇପଟେ ହେଲା ମାର୍କେଟ। ଇଏ ହେଲା ତାଙ୍କର ସବୁ ଆମ୍ବୁଲାନ୍ସ। ଆଚ୍ଛା, ସେ ନଦୀ କ'ଣ ସବୁ ଲେଖା ହେଇଛି ଆମେ ତ ବୁଝିପାରୁନୁ କିଛି ଆଉ।
ବନ୍ଦ କରିଦେ।
ଫ୍ରେଣ୍ଡ, ମାର୍କେଟରେ ଏବେ ଆସିକି ପହଞ୍ଚିଗଲୁ। ତ ବିରିୟାନୀ ଗୋଟେ ଆଣିଥିଲୁ ପାର୍ସଲ, ଚିକେନ୍ ଆଣିକି ଆସିଥିଲୁ ଖାଇବା ପାଇଁ।
ମାନେ କେମିତି ହେଇଛି କଣ କେଜାଣି?
ଇଏ ହେଲା ଆମର ବିରିୟାନୀ।
ଆଜି ପୁରୁଣାଟା ମଜା ହେଇଯାଉଛି।
ସେଦିନ ଭଲ ହେଇନଥିଲା। ମାନେ ସେଇ ସେମ୍ ଦୋକାନରୁ ଆଜି ସେକେଣ୍ଡ ଥର ପାଇଁ ଆସିଲା ସେମ୍ ଦୋକାନ। ମାନେ ତା ସବୁଠୁ ଖାଇବା ଭିତରୁ ତାର ଦୋକାନ ହିଁ ମାନେ ଭଲ ହେଇଥିଲା, ନୁହଁ? ମାନେ ଟେଷ୍ଟ ହିସାବରେ କ୍ୱାଲିଟି, କ୍ୱାଣ୍ଟିଟି, ପ୍ରାଇସ୍ ସବୁ କିଛି ଭଲ ଅଛି। ସାଇଡ଼୍ରେ। ତ ଏବେ ରେଡ଼ି ହେଇଗଲା। ମୁଁ କେଉଁଠୁ ଆରମ୍ଭ କରିବି ଭାବୁଛି ଚିକେନ୍। ଏବେ ବିରିୟାନୀ ଆମର ଖାଇବା ପିଇବା ସରିଲା। ତ ଏବେ ଚିକେନ୍ ପାଇଁ ରାତି ଖାଇବା ପାଇଁ ପ୍ରସ୍ତୁତ ଚାଲିଲା। ହେଲା, ଗ୍ରାଇଣ୍ଡିଙ୍ଗ ହେବ ଅଦା ରସୁଣ, ପିଆଜ ଜରା ହେଲାଣି, ସେସବୁ ଥୁଆ ହେଇଛି। ଆକ୍ଚୁଆଲି ଚିକେନ୍ ଲେଟ୍ ହେବାର କାରଣଟି, ଆମର ଯେଉଁ ରୋଷେଇଆକୁ ନିମନ୍ତ୍ରଣ କରାହେଇଥିଲା, ସେ ରୋଷେଇଆଟି ଆମର ଟିକେ ଲେଟ୍ରେ ଆସିଲେ, ସେଥିପାଇଁ ଆମର ଲେଟ୍ରେ ରୋଷେଇ ହେଉଛି। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ସମୟ 5:36 7। ୟା ଭିତରେ ଝିପଝିପି ବର୍ଷା ହେଇଗଲାଣି, ସରି, ମାନେ ପକେଇବି ବି ପଳେଇଲାଣି। ଆମେ ମାର୍କେଟରୁ ଆସିକି ପହଞ୍ଚିଲୁ, ବର୍ଷା ପକେଇଲା।
ଏଇଠି।
ଅଜିତଙ୍କର ଗୋଟାଏ ରିକ୍ୱେଷ୍ଟ। ହଁ, କ'ଣ କୁହ?
ଏଇଠି ଏମିତି ଛିଡ଼ା ହବ ପଛୁଆ ସାଡୁକୁ ନେଇକି, ମୁଁ ଏଇ ଘର ଭିତରେ ଲୁଚିବି, ତୁ ମତେ ଖୋଜିକି ପାଇବୁ।
Challenge accepted.
ସାଡୁ ଅନଉନୁ।
କୁଆଡ଼େ ଅନେଇବି? ଆଖି ବନ୍ଦ କରିଦେଇଛି।
କହିଲେ ଯାଇ କବାଟ ଫିଟ।
ହେଲା? ହଁ।
ନା ନା।
କେତେ ଟାଇମ୍ ଲାଗିବ? ସେ କୋଉଠି ସେ ଘର ଭିତରେ ଲୁଚେ, ମୁଁ ତାଙ୍କୁ ଖୋଜିବି, ପାଉଛି କି ନ ପାଉଛି। ହେଲା, ଯିବି। ଦେଖା ଯାଉଛ, କହିଲା ପାଇବିନି, ମୁଁ ପୁଣି ପାଇବିନି ଖୋଜିକି। ଏଇଠି ଦେଖା ଡାଇରେକ୍ଟ ସେ କଣ?
ତୁ ନଉଛୁ, ମୁଁ ପାଇବି।
ଆଉ ଏଇଠି କୋଉଠି ଲୁଚିବି ମୁଁ? ରାତି ଭିତରେ ବସିବି ନା କ'ଣ? ଆମର ଚିକେନ ବାସିଲାଣି।
ହେଲେ ଏକାଥରେ ଠରିଦବୁ। କଷା କାଢି ଖାଇବି।
ହଁ।
ହେଇଗଲା ଆଜ୍ଞା, କଷା କାଢିଦବୁ। ତାଟିଆ ଦେ। ତାଟିଆ ଆଣୁ, କଷା ଦେ। କହିବୁ କେତେ?
କଷା କଢ଼ା ହେଲା। ଏଇଟା କରୁନ। ବାସ୍ ବାସ୍ ବାସ୍, ଗୋଳେଇଲ ଗୋଳେଇଲ। ପିଠା କରିବା ଦେଖିଲ।
ବାଟନ ଟିକେ।
ମୋବାଇଲ ଭିତରେ ବୁଡ଼େଇ ଦେବି ନା କ'ଣ ବା?
ଦେଖୁନୁ।
ଆଉ ଟୋପା ଦିଅ, ଆଉ ଟୋପା ଦିଅ।
ବାସ୍।
ଯା, ଧୂପ ଦେଇଦେଲୁ।
ତ ଏବେ ଆସି ରାତି ଆମର 9ଟା ଆସିଗଲାଣି। ଖାଇବା ପିଇବା ସବୁ ରୋଷେଇ ପାଇଲାଣି। ମୁଁ ଖାଇସାରିଛି ଆଗରୁ ଭାତ ସହିତ ଚିକେନ୍, ତ ଆଉ ଖାଇଲିନି। ତ ସେ କହିଲେ କି ମୁଁ ରୁଟି ଖାଇବି, ସେଥିପାଇଁ ତାଙ୍କ ପାଇଁ ରୁଟି ହେଇଛି। ଭାତ ବି ଅଛି, ଯାହା ଖାଇବେ ଖାଇବେ, ଭାତ ରୁଟି। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ। ରହୁଛି, ନମସ୍କାର।